ବି ସମସ୍ତ ଘରେ ଯେହେତୁ ଉପସ୍ଥିତ ହେବ, କି ନାହିଁ କହିଲେ? ତ ଚାଲନ୍ତୁ, ଖାଲି ବିଭିନ୍ନ ପ୍ରକାର କାହା ଘରେ କେଉଁଟା ହେବ ଦେଖିପାରୁଛେ ନା, କେତେ ବଡ଼ ବଡ଼। ତ ଆପଣଙ୍କ ଘରେ କେଉଁ ପ୍ରକାର ଯେହେତୁ ଆଇଁଷ ହେଇଛି, ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଚାଲନ୍ତୁ, ଏ ସବୁତକୁ ସଫା କରିନେବା। ସଫା କରିସାରିଲେ ରେସିପି ଆପଣ ଥିଲେ ସେୟାର କରିବି। ଦେଖନ୍ତୁ,
ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ ଆଜିର ରେସିପିଟି କ'ଣ ଅଛି। ଆଜିର ରେସିପିଟି ଯେହେତୁ ସମସ୍ତ ଘରେ ଉପସ୍ଥିତ ଥିବ ବୋଲି ମୁଁ ଯେହେତୁ କହୁଛି। ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଭିଡ଼ିଓ ଯେହେତୁ ଷ୍ଟାର୍ଟିଂ କରିବା, ଷ୍ଟାର୍ଟିଂ କରିବା ପୂର୍ବରୁ ଦେଖିନିଅନ୍ତୁ କେତେ ବଡ଼ ବଡ଼ ମାଛ ଆସିଛି। ତା ସହିତରେ ମୁଁ ବି ନିଜେ ଗାଧେଇନି, କାହିଁକିନା ସକାଳୁ ସକାଳୁ ଭାଇନା ନେଇକି ଚାଲି ଆସିଲେନି। ଆଜି ଯେହେତୁ ଛାଡ଼ଖାଇ, ସେଥିପାଇଁ ଢେର ସାରା ମାଛ ନେଇକି ଆସିଥିଲେ। ତ ଚାଲନ୍ତୁ, ମୋ ନିତ୍ୟକର୍ମ ସହିତ ମାଛର ବି ନିତ୍ୟକର୍ମ ସାରିନେଲି। ସାରି ସାରିଲା ପରେ ଏକାନି ଦେଖନ୍ତୁ, ମସଲା ପ୍ରସ୍ତୁତ କରିବା ପାଇଁ ଆସିଲି। ମସଲାରେ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଆପଣ ଡିଟେଲ୍ ଯେହେତୁ ସେୟାର କରିନେଉଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେହେତୁ କିଛି ବି ମୋ ଘରେ ହେଇନଥିଲା, କାହିଁକିନା ଲେଡ଼ିଜ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେଦିନ କିଛି ବି ହେଇନଥିଲା। ମମି ଯେହେତୁ ତାଙ୍କ ମା ଘରେ ଯାଇକି କାର୍ତ୍ତିକ ପୂର୍ଣ୍ଣିମା କରିଥିଲେ, ତାଙ୍କର ଭାଇ ଭାଉଜ ସବୁ ମିଳିମିଶିକିରି। ଏଇଠି ଯେହେତୁ କିଛି ବି ହେଇନଥିଲା, ସେଥିପାଇଁ ଯେହେତୁ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ପାରିଲିନି। ଦ୍ୱିତୀୟରେ ନା ମୋବାଇଲ ଏତେ ଭିଡ଼ିଓ ଯେହେତୁ ଥିଲା, ହ୍ୟାଙ୍ଗ ହେଇଯାଉଥିଲା, କିଛି ବି ଯେହେତୁ ହେଇପାରିନଥିଲା, ସେଥିପାଇଁ ମୁଁ ମୋବାଇଲ କ୍ଲିନ୍ କରିନେଲି। ତ ଛାଡ଼ଖାଇରେ ଭିଡ଼ିଓ ଆପଣ ଥିଲେ ସେୟାର କଲି। ତ ଚାଲନ୍ତୁ, ଇଏ ଥିଲା ମୋର ଟିକେ ଦୁଃଖର କଥା। ତାପରେ ରସୁଣ ଛଡ଼େଇ ନେଲି। ରସୁଣ ଛଡ଼େଇ ସାରିଲା ପରେ ଏখাନେ ଦେଖନ୍ତୁ, ଯେହେତୁ ମୁଁ ଟିକେ ଧଳା ସୋରିଷ ନେଇଛି, ତ ଚାଲନ୍ତୁ ସୋରିଷ ଟିକେ ପକାଇ ନେଲି। ତାପରେ ଟିକେ ଜିରା ପକାଇ ନେବା। ଜିରା ପକାଇ ସାରିଲା ପରେ ଲାଷ୍ଟକୁ ଯେହେତୁ ଦେବା ଆମେ କାଜୁ କିମ୍ବା ଭୁଇଁଚଣା। ତ ମୋର ତ ଭୁଇଁଚଣା ଅଛି, ଆପଣମାନେ ଯେହେତୁ ଭୁଇଁଚଣା ନାହିଁ ତ କାଜୁ ବି ନେଇପାରିବେ, 10 ଟଙ୍କାର କି 20 ଟଙ୍କାର। କାହିଁକିନା କାଜୁଟା କିମ୍ବା ଭୁଇଁଚଣାଟା ଏଇ ଦୁଇଟା ଭିତରୁ କେଉଁଟା ବି ଗୋଟେ ବି ନେବେ, ଯଦି ବାଟିବେ ଆପଣଙ୍କ ମସଲାଟାର ବାସ୍ନା ଭଲ ଆସିବ, ତା ସହିତ ଟେଷ୍ଟଟା ଦ୍ୱିଗୁଣ ଲାଗିବ। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ମୁଁ ଯେହେତୁ ଆପଣ ତ ଭିଡ଼ିଓ ଦେଖିଥିବେ, ମୋ ମମି ଢେର ସାରା ଭୁଇଁଚଣା ନେଇକି ଆସିଛି। ମୁଁ ଯେହେତୁ ଏଠି କାଜୁ ନେବିନି, ଭୁଇଁଚଣା ଯେହେତୁ ନେବି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ରେଡ଼ି କରିନେଲି। ଯେହେତୁ ଅଧାରୁ ଅଧିକ ପକାଇବି, ବାସ୍ ପକାଇ ସାରିକି ସବୁତକୁ ଆବଶ୍ୟକତା ଅନୁସାରେ ପାଣି ଦେଇକିରି ପେଷ୍ଟ କରିନେବି। ପେଷ୍ଟ କରିସାରିଲା ପରେ ସାଙ୍ଗମାନେ ଦେଖିବେ, ପୁରା କାଜୁ ବଟା ବି ଦେଖାଯାଉଛି, କାହିଁକିନା ଧଳା ସୋରିଷ ସହିତ ଭୁଇଁଚଣା କିମ୍ବା କାଜୁ ଆପଣମାନେ ବାଟିଲେ ନା ବହୁତ ମାଛଟା ଆପଣମାନେ ସାଇଡ଼୍ କରିକିରି ଯେହେତୁ ଖାଲି ମସଲା ତାର ଯେଉଁ ଝୋଳଟା ତାକୁ ହିଁ ଖାଇବେ। ଆଗକୁ ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଇ ରହିଲେ ଆପଣ ନିହାତି ଜାଣିପାରିବେ। ତ ଚାଲନ୍ତୁ, ମସଲା ବାଟିଲା ଭିତରେ ଦେଖନ୍ତୁ ଲାଇଟ୍ ପଳେଇଲା। ସେତିକି ଭିତରେ ଦେଖ, କାହିଁକିନା ସମୟ ବି ହେଇଯାଇଛି, ଖାଇବାକୁ ବି ସମସ୍ତେ ଆସିଯିବେ। ମମି ସେକାନି ତାର କାମ କରୁଛି। ଏକାନି ଦେଖନ୍ତୁ, ମୁଁ ମାଛ ଛଣା ଯେହେତୁ ବସେଇଛି। ତ ଚାଲନ୍ତୁ, ମାଛ ଛଣା ଦେଖନ୍ତୁ କମ୍ ତେଲ ନେଇଛି। ଯେମିତି ମୁଁ କହିଥିଲି, ବହଳିଆ କରେଇ ନେଇଯାଉଛି, ତା ତେଲ ପକାଇ ନେବି। ବହଳିଆ କରେଇ ସହିତ ତେଲ ବି ଗରମ ହେଇଯିବ, ଫୁଲ ଜାଳ ଦେଇଦେବି। ଯେତେବେଳେ ତେଲ କରେଇ ଗରମ ହେଲା ପରେ ନା ମିଡ଼ିୟମ୍ ଜାଳ ଦେବି। ତ ଏକାନି ଦେଖନ୍ତୁ, ମୁଁ ଆବଶ୍ୟକତା ଅନୁସାରେ ମାଛ ଛଣା ପାଉଡ଼ର ନେଇଯାଇଛି। ମାଛ ଛଣା ପାଉଡ଼ର ନେଇକିରି ଆଇରେ ଯେହେତୁ ଟିକେ ମସଲା ଗୁଣ୍ଡ ଦେଇଦେବା। ଆପଣଙ୍କ ପାଖରେ ମାଛ ଛଣା ପାଉଡ଼ର ନାହିଁ ତ ଅଲେବୁଲ୍ ପ୍ରତ୍ୟେକଟି ଦୋକାନରେ ଯେହେତୁ ମାଛ ଛଣା ପାଉଡ଼ର ମିଳୁଛି, ବାସ୍ 10 ଟଙ୍କା ପ୍ୟାକେଟ୍ ଯେହେତୁ ହେଉଛି, ବେଶୀ ବି ପଇସା ନାହିଁ। ତ ସେଇ ପ୍ୟାକେଟ୍ ନେଇକି ଆସିବ। ବେସନ ନା ଦେଲେ ଯେହେତୁ ଆମର ଜନ୍ତୁଣି ଖାଇଲା ବି ଲାଗୁଛି। ଏମିତି ମାଛ ଛଣା ପାଉଡ଼ର ଦେଇକିରି ଭାଜନ୍ତୁ, ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ଟିକେ ଧନିଆ ଜିରା ପାଉଡ଼ର ପକାଇ ନେଲି। ତାପରେ ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ଏଇଟା ମୋର ଗରମ ମସଲା। ଗରମ ମସଲା ଯେହେତୁ ମୁଁ ଘରେ ପ୍ରସ୍ତୁତ କରିଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇ ଦେଖନ୍ତୁ, ଯେଉଁମାନେ ଯୋଡ଼ି ଅଛନ୍ତି ସେମାନେ ତ ନିହାତି ଜାଣିଥିବେ ମୁଁ କେମିତି ଯେହେତୁ ଘରେ ମସଲା ପ୍ରସ୍ତୁତି କରୁଛି। ତ ଚାଲନ୍ତୁ, ଏକାନି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ଭିତରେ ସେକାନି ମୋର ତେଲ ଅଲରେଡ଼ି ଗରମ ହେଇସାରିଲାଣି। ପାଣି ଟିକେ ପକାଇଲି। ଯେମିତି ଆମେ ମିଡ଼ିୟମ୍ ଟାଇମ୍ରେ ଯେମିତି କରୁଛେ ନା, ସେଇ ଟାଇପ୍ର କରିବା, ନା ବେଶୀ ପତଳା ନା ଯେ ବେଶୀ ପାଣିଆ। ତ ଚାଲନ୍ତୁ, କେଉଁ ଟାଇପ୍ର ମୁଁ କରିଛି ଆପଣ ଦେଲେ ନିଶ୍ଚୟ ସେୟାର କରିବି। କାହିଁକିନା ମୁଁ ଅଧିକ ତେଲ ନେଇକିରି ଯେହେତୁ ଛାଣିନି ଦେବେ, ଯେମିତି ଆମେ ତାୱା ଭଜା କରୁଛେ ନା, ସେଇ ଟାଇପ୍ର ତାୱାରେ ଭାଜିଲେ ନା ଦୁଇ ସାଇଡ଼୍ କିମ୍ବା ପଖା କଞ୍ଚା ଟାଇପ୍ର ରହିଯାଉଛି। ମୁଁ କରେଇରେ ଏଥିପାଇଁ ନେଇଯାଇଛି, କାହିଁକିନା ଖାଲୁଆ ହେଇକିରି ଯେହେତୁ ସେ ମାଛ ଛଣା ବି ବହୁତ କୁରକୁରା ଟାଇପ୍ର ହେବ, ତା ସହିତ ନା ତେଲ ଦେଖନ୍ତୁ କମ୍ ଯେହେତୁ ଲାଗିବ। ତ ଚାଲନ୍ତୁ, ପ୍ରଥମରେ ମୁଁ ମୁଣ୍ଡ ଯାଉ ଛାଣିନେବି। ଦେଖିପାରୁଛେ ନା, ମମି ଯେହେତୁ ମୁଣ୍ଡ ଯାଉ କାଟିଛି, କିନ୍ତୁ ମଝିରୁ ଫଡ଼ା କରିନି। ମମି କହିଲେ ଗୋଟା ମୁଣ୍ଡ ଖାଇଲେ ଯେହେତୁ ମଜା ଲାଗିବ। ତ ଚାଲନ୍ତୁ, ମୁଣ୍ଡ ଯାଉ ଟିକେ ଆଗେ ଭାଜି ନେବା। ଭାଜି ସାରିଲା ପରେ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମିଡ଼ିୟମ୍ ଜାଳ ଦେଇକି ତାକୁ ଯେହେତୁ ଭାଜିବା, କାହିଁକିନା ମିଡ଼ିୟମ୍ ଜାଳ ଦେଲେ ଭିତର ପଟେ ବି ସିଝିବ, ତା ସହିତ ବାହାରି ଉପର ପଟ ଆମର କୁରକୁରା ପରି ହେବ। କାହିଁକିନା ଯେହେତୁ ଆମର ଉପର ପଟ ଜମା ପୋଡ଼ିବନି, ତା ସହିତ ଦେଖିପାରୁଛେ ନା, ଭିତର ପଟେ ଆରାମସେ ସିଝିବ। ତ ଚାଲନ୍ତୁ, ଏମିତି ତିନୋଟି ଯାକ ମୁଁ ମୁଣ୍ଡ ଛାଣି ନେବି। ଛାଣି ସାରିଲା ପରେ ଦେଖନ୍ତୁ, ମିଡ଼ିୟମ୍ ଜାଳ ଦେଇଛି, ଦେଖିପାରୁଛେ ନା, ହିଟରରେ ଯେହେତୁ ମୁଁ ଚାଲୁ ବନ୍ଦ କରିଛି, କିନ୍ତୁ ଗ୍ୟାସ୍ରେ ଏମିତି ଭାବରେ ଆପଣମାନେ କରିବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ମୋର ଗୋଟେ ସାଇଡ଼୍ ହେଇଗଲାଣି। ଏକାନି ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଦେଖିପାରୁଛେ ନା, ମସଲାଟା କେମିତି ଯେହେତୁ ଆଇରେ ଭୁଇଁଚଣା ବାଟିଲା ବି ଦେଖାଯାଉଛି, ପୁରା କାଜୁ ବାଦାମ ବାଟିକିରି ପେଷ୍ଟ କଲା ଦେଖାଯାଉଛି। ତ ଚାଲନ୍ତୁ, ଆଇରେ ସେକାନି ଭାଜି ହେଲା ଭିତରେ ଆଇରେ ସବୁ ମସଲା ଗୁଣ୍ଡରେ ଟିକେ ଟିକେ ସାଇଡ଼୍ ପକାଇଦେବା ଟେଷ୍ଟ ଆସିବା ପାଇଁ। ପ୍ରଥମରେ ଗରମ ମସଲା ପକାଇଲି, ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ଦେଖନ୍ତୁ ଧନିଆ ଜିରା ପାଉଡ଼ର ଟିକେ ପକାଇ ନେବି। ତ ଆମେ ମସଲା ଯେତେବେଳେ କଷିବା, ସେତେବେଳେ ଯେହେତୁ ପାଣି ଯେତେବେଳେ ଦେବା, ସେତେବେଳେ ଆମେ କ'ଣ କରିବା? ଲୁଣ ଦେବା, ତାପରେ ମରିଚ ଗୁଣ୍ଡ ଦେବା। ତ ମସଲାର ଉପର ପଟରେ ଯଦି ଲାଗିଥିଲା, ତାକୁ ମୁଁ ପାଣି ପକାଇ ଧୋଇ ନେଲି। ଏକାନି ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲାନି, ଆଉ ଗୋଟେ ସାଇଡ଼୍ ଯେହେତୁ ନଉଟେଇ ଦେବି। ତାପରେ ଧିମା ଜାଳେ ତାକୁ ସବୁତକ ଏମିତି ଭାଜି ନେବି। ତ ହଁ ସାଙ୍ଗମାନେ, ମୁଁ ତ ଅନେକ ପ୍ରକାର ଆପଣ ଥିଲେ ମାଛ ଛଣା, ମାଛ ଭଜା, ମାଛ ତରକାରୀ ଯେହେତୁ ସେୟାର କରିଛି। ଆଜିର ଏଇ ମସଲା ଦିଆଟା ନା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବହୁତ ମୋତେ ସେୟାର କରନ୍ତୁ ଆପଣଙ୍କ ପରିବାର ସହିତ। ଥରେ କରିକି ଖାଆନ୍ତୁ, ତାପରେ ମୋ ସହିତ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଏମିତି ଦେଖନ୍ତୁ, ସବୁତକ ମାଛ ଛାଣିନେଲି। ମାଛ ଛାଣିଲା ପରେ ଦେଖିପାରୁଛନ୍ତି ନା, ପୁରା କୁରକୁରା ପରି ହେଇଛି। ତ ମୁଣ୍ଡ ଯାଉ ମୁଁ ତରକାରୀ କରିବି, ରସ ଯାହା ଯେହେତୁ ଏମିତି ଛଣା ହେଇକି ଖାଇନେବି। ତ ଚାଲନ୍ତୁ, ଆଉ ଡେରି କାହିଁ କରିଛନ୍ତି? ତ ଚାଲନ୍ତୁ, ଏକାନି ଆଳୁ ବି ଦେଖନ୍ତୁ କଥା କଥାରେ କଷି ନେଲି। ହଁ, ଆପଣ ଯଦି ଆଳୁ ନ ପକେଇକି ଖାଲି ସିନି ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ, କିନ୍ତୁ ମୋ ଛୋଟ ପିଲା ଘର, ତା ସହିତ ଭାଇ ବି ଅଛନ୍ତି, କାହିଁକିନା ଭାଇ ହେଲେ ଟିକେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଟିକେ ଆଳୁ କାଟି ନେଇଛି ନମ୍ବ ନମ୍ବ ସାଇଜ୍ରେ। ତାକୁ ତେଲରେ ଏମିତି ଟିକେ ଦେଖନ୍ତୁ କଷି ନେଲି। କଷି ସାରିଲା ପରେ ବା ସେଇ ତେଲରେ ଆମେ ପିଆଜ, ଟମାଟୋ ସବୁ ପକାଇ ନେବା। କିଛି ଯେହେତୁ ତେଲ ଦେଖିଲେ ନା ବହୁତ କମ୍ ସରିଲା, ତା ସହିତରେ ଫଟାଫଟ ବି ଭିତର ପଟେ ସିଝି ବି ଗଲା। ତ ଚାଲନ୍ତୁ, ଦେଖିପାରୁଛନ୍ତି କେତିକି ତେଲ ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ନେବି। ବାସ୍, ବେଶୀ ଆଳୁ ମୁଁ ବ୍ରାଉନ୍ କରିନି। ସେକାନି ଦେଖନ୍ତୁ, ଗ୍ୟାସ୍ ଚଢ଼େଇ ନେଇଛି କ୍ଷୀର। ଏକାନି ଯେହେତୁ ମାଛ ଛଣା ଆଳୁ କଷା ବି ହେଇଗଲା, ତାପରେ ଏକାନି ତରକାରୀ ବସେଇ ନେବା। 5 ମିନିଟ୍ ଫଟାଫଟ ଯେହେତୁ ରୋଷେଇ ହେଇଯାଉଛି। ତ ଦେଖନ୍ତୁ, ମୁଁ ପିଆଜ ପକାଇ ନେଲି। ଚାଲନ୍ତୁ, ପିଆଜକୁ 5 ମିନିଟ୍ ଛାଣିନେବା। ପିଆଜ ଭାଜି ହେଲା ପରେ ଆମେ ଯେହେତୁ ବାକି ମସଲା ଗୁଣ୍ଡ ମାନେ ପକାଇବା। ବାସ୍, ପିଆଜ ଭାଜି ହେଲା ପରେ ଟମାଟୋ ପକାଇ ନେବା। ଦେଖିପାରୁଛେ ନା, 2 ମିନିଟ୍ ଯେହେତୁ ଭାଜି ହେଇଗଲା, ତାପରେ ଚାଲନ୍ତୁ ଟମାଟୋ ପକାଇ ନେବା। ଟମାଟୋ ପକାଇକିରି ଯେହେତୁ ମସଲା ପକାଇବା। ଆପଣ ଟମାଟୋ ମନ ପସନ୍ଦରେ ଗୋଟେ କିମ୍ବା ଦୁଇଟି ଦେଇଦେବେ। ତ ମୁଁ ଦୁଇଟି ନେଇଯାଇଛି। ଚାଲନ୍ତୁ, ଏସବୁ ମସଲା ଯାକୁ ପକାଇ ନେବି। ମସଲା ଯାକୁ ପକାଇକିରି ତାପରେ କ'ଣ କରିବା ନା, ପାଣିକି ମସଲା ଛାଡ଼ିଗଲେ ପୁଣି ଥରେ ତେଲ ପକାଇ ତାକୁ ଭଲସେ ମସଲାକୁ କଷିବା, ଯେମିତି ଆମର ମସଲାଟା ସ୍ମେଲ୍ ହେବନି, ତା ସହିତ ଭୁଇଁଚଣା ବାସ୍ନାଟା ବି ଯେମିତି ରହିବନି। ତ ଚାଲନ୍ତୁ, ଏଇ ଗ୍ରାଇଣ୍ଡର ବଟାରେ ଆମର ଯେଉଁ ମସଲା ଲାଗିଛି ନା, ତାକୁ ବି ଭଲସେ ଧୁଆ ଧୁଇ କରିକି ପାଣି ପକାଇଦେବା। ପାଣି ପକାଇ ଦେଇକି ତାକୁ ଯେହେତୁ ଛାଣିନେବା କରେଇରେ। ଛାଡ଼ି ଦେଇକିରି ବାସ୍ 5-10 ମିନିଟ୍ ତାକୁ ଛାଣିନେଲେ ନା, ସେ ଅଟୋମେଟିକ୍ ଯେହେତୁ ପାଣି ଶୁଖିଯିବ, ତା ସହିତ ମସଲାଟା ବି କଷି ହେବ। ତ ଚାଲନ୍ତୁ, ପାଣି ଯେତେବେଳେ ଶୁଖିଯିବ ନା, ଆମେ ଆଳୁ ତାହିଁରେ ପକାଇ ନେବା। ଆପଣ ଦେଖନ୍ତୁ। ଆଉ ହଁ, ଆପଣ ଯଦି ଦେଖିବାକୁ ଭଲ ଲାଗୁଛି, ମୋ ସହିତ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଘରେ ଆଜି ଛାଡ଼ଖାଇରେ ମଟନ୍ କିମ୍ବା ଚିକେନ୍ କିମ୍ବା ଗଡ଼ିଶ ମାଛ କିମ୍ବା ଏମିତି ପାଣି ମାଛ କିମ୍ବା ଛୋଟ ମାଛ କିମ୍ବା ଚିଙ୍ଗୁଡ଼ି, କେଉଁ ପ୍ରକାର ଯେହେତୁ ଆମିଷ ଆଣିଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ମୋ ଘରେ ତ ଆଜି ପାଣି ମାଛ ଯେହେତୁ ଆସିଛି, ଆପଣ ଥିଲେ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଯେମିତି ମୁଁ କହିଥିଲି, ମସଲା କଷିଲା ଭିତରେ ଦେଖନ୍ତୁ, ମୁଁ ମରିଚ ଗୁଣ୍ଡ ଦେଇଥିଲି, କାହିଁକିନା ମୁଁ ଅଧିକ ମୋତେ ମରିଚ ନେଇନି, କାହିଁକିନା ଭାଇକି ଯେହେତୁ ରାଗ ଟିକେ ପସନ୍ଦ ନାହିଁ, ସେଥିପାଇଁ ମୁଁ ମରିଚ ଗୁଣ୍ଡ ଟିକେ ଦେଖିକି ନେଇଛି। ଲୁଣ ମରିଚ ଯେହେତୁ ଦେଖିକି ନେବେ, କାହିଁକିନା ଅଲରେଡ଼ି ଆମର ମାଛ ଛଣାରେ ମରିଚ, ଲୁଣ ସବୁତକ କିଛି ପଡ଼ିଛି। ଦେଖିକିରି ମସଲାକୁ ଝୋଳକୁ ଦେଖିକି ନେବେ। ତ ଚାଲନ୍ତୁ, ମସଲା କଷିଗଲା, ଦେଖି ପାରୁଛନ୍ତି ନା, ପାଣି ଛାଡ଼ିଗଲା। ତ ପୁଣି ଥରେ ତେଲ ପକାଇ ତାକୁ ଭଲସେ ଆଉଥରେ କଷି ନେବା। କଷିଦେଲେ ଦେଖନ୍ତୁ, କରେଇରେ ଜମା ଲାଗିବନି, ଜମା ଡରିବେନି। ଧିମା ଜାଳରେ ତାକୁ କରିବେ। ଧିମା ଜାଳରେ ଦେଲେ ଆମର ମସଲା କଷି ବି ହେବ, ତା ସହିତ ତା ସ୍ମେଲଟା ବି ଜମା ଆସିବନି। ଚାଲନ୍ତୁ, ଦେଖିପାରୁଛନ୍ତି ନା, ମସଲାଟା କେତେ ବହଳିଆ ଅଛି। ଆପଣ ମନ ମାନେ ଆପଣଙ୍କୁ ଦେଖିକିରି, ଆପଣ ପରିବା ଦେଖିକିରି ଯେତିକି ପାରିବେ ସେତିକି ପାଣି ଦେବେ, କାହିଁକିନା ମସଲାଟା ଯେହେତୁ ମୋଟା ଅଂଶ ଅଛି, ତା ସହିତ ଆପଣ ପାଣି ଦେଲେ ବି ଜମା ପାଣି ଚିଆଡ଼ି ବି ଲାଗିବନି। ସେ ମସଲା ଦ୍ୱାରା ଯେହେତୁ ଝୋଳ ବହଳିଆ ହେଇଯିବ। ତ ଚାଲନ୍ତୁ, ମସଲା ଯେମିତି କଷେ ପାଣିକି ମସଲା ଯେମିତି ଛାଡ଼ିଗଲା, ପୁଣି ଥରେ ଆଳୁ ପକାଇଦେଲି। ଆଳୁ ପକାଇକି ତେଲରେ ଟିକେ 5 ମିନିଟ୍ ଛାଣିଲି କଷିବା ପାଇଁ। ତାପରେ କଷେଇ ସାରିଲା ପରେ ଆବଶ୍ୟକତା ଅନୁସାରେ ପାଣି ଦେଇକିରି ଯେହେତୁ ମୁଁ କଲି, କାହିଁକିନା ମାଛ ଭଜା ଯେଉଁଦିନ ହେବ ନା, ସେଦିନ ମାଛ ତରକାରୀ କିମ୍ବା ମାଛ, ତ ମୁଁ ପଖାଳ ଭାତ ଯେହେତୁ ରେଡ଼ି କରି ରଖିଦେଉଛି। ପଖାଳ ଭାତ ଯେମିତି ଅଳ୍ପ ଅଳ୍ପ କରି ଢେର ସାରା ହେଇଯାଉଛି, ସେଥିପାଇଁ ମୁଁ ବେଶୀ ଆବଶ୍ୟକତା ଅନୁସାରେ ପାଣି ନେଇଛି, ବେଶୀ ବି ପାଣି ନେଇନି। ପୁରା ଆପଣ ଯଦି ଆପଣ ପଖାଳ ଭାତ ଖାଇବାକୁ ଚାହୁଁଛନ୍ତି, ଶୁଖିଲା ଭାତ ଖାଇବାକୁ ଚାହୁଁଛନ୍ତି, ତ ଆପଣ ପରିବାରୁ ଦେଖିକିରି ଝୋଳ ନେବେ। ମୁଁ ଯେମିତି କହିଥିଲି, ମସଲାଟାରେ ଯେତିକି ପାଣି ଆବଶ୍ୟକତା ଅନୁସାରେ ଦେଇପାରିବେ। ତ ଚାଲନ୍ତୁ, ତାକୁ 5-10 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ସେ ସିଝିଗଲେ ବାସ୍, ମାଛ ମୁଣ୍ଡ ପକାଇକି ତାକୁ ଓହ୍ଲେଇ ନେବା ଗରମ ମସଲା ଦେଇକିରି। ତ ହେଇଗଲା ଆଜିର ଏଇ ଛାଡ଼ଖାଇ ଆମର ରେସିପି। ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଦେଖିପାରୁଛନ୍ତି ନା, 5 ମିନିଟ୍ ସିଝିଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ନେଉଛି ପ୍ଲେଟ୍ରୁ କାଢ଼ିକିରି। ଆଳୁ ଦେଖନ୍ତୁ, ସିଝି ବି ଯାଇଛି। ତ ସିଝି ଯାଇଛି। ତାପରେ ମାଛର ତାକୁ ପକାଇ ନେବା। ଯେଉଁ ଗୋଟେ ଯୋଡ଼େ ଆଳୁ ସିଝିନି, ସେ ମାଛ ଫୁଟିଲା ଭିତରେ ସିଏ ବି ସିଝିଯିବ। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଆଖି ଦେଖାଯାଉଛି ନା? ଆଖି ଯେମିତି ସୁନ୍ଦର ଦେଖାଯାଉଛି, ପାଟି ବି ସେମିତି ଟେଷ୍ଟ ଲାଗୁଛି। ମୁଁ ସବୁତକ ମାଛ ଛଣାକୁ ଯେହେତୁ କରିନି, ଯେମିତି କହିଥିଲି ମାଛ ମୁଣ୍ଡକୁ ହିଁ ତରକାରୀ କରିଛି। ତ ମାଛ ମୁଣ୍ଡ ତରକାରୀ କରି ଆଉ ଛଣା ଯାକ ଯେହେତୁ ଖାଇବୁ। ତ ଦେଖ, ଚାଲନ୍ତୁ ଆଉ ଡେରି ନକରି ତାକୁ 5 ମିନିଟ୍ ପୁଣି ଥରେ ଛାଣିନେବା। ଛାଡ଼ିଦେଲେ ବାସ୍ ଫଟାଫଟ ହେଇଯିବ ଆମର ଆଜିର ଏଇ ମାଛ ମୁଣ୍ଡ ତରକାରୀ ମସଲା ଦିଆ। କେମିତି ଲାଗିଲା ସାଙ୍ଗମାନେ? ତ ମୋର ଏକାନି ମୁହଁରୁ ପାଣି ବି ଆସିଲାନି, ଦ୍ୱିତୀୟରେ ଭୋକ ବି ହେଲାନି। ତ ଚାଲନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ତରକାରୀ। ତା ସହିତ ଗରମ ଗରମ ପଖାଳ ଭାତ ସହିତ ଆରାମସେ ଏନ୍ଜୟ କରି ଖାଇବା। ଖାଇସାରିଲା ପରେ ଆରାମସେ ଶୋଇବା। ଦେଖିବେ ବହୁତ ନିଦ ବି ଭଲ ଆସିବ। ତା ସହିତ ଦେଖିପାରୁଛି ନା କେତେ ସୁନ୍ଦର ଯେହେତୁ ଦେଖାଯାଉଛି। ତ ଚାଲନ୍ତୁ, କାହିଁକି ଆଉ ଡେରି କଚେରୀ, ଫଟାଫଟ ରୋଷେଇ ସରିଲା ପରେ ମମି ଯେହେତୁ ପରସି ଦେଇଥିଲା ଗରମ ଗରମ ମାଛ ତରକାରୀ ସହିତ ଖାଇବା ପାଇଁ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ବାଏ।